ଦିନ ଆହୁରି ଭୟଙ୍କର ହେଉଛି କରୋନା। ବିଭିନ୍ନ ଭ୍ୟାରିଏଣ୍ଟର ରୂପ ନେଇ ଲୋକଙ୍କୁ କରୁଛି ସଂକ୍ରମଣ। ବର୍ତ୍ତମାନ ଭାରତରେ ଓମିକ୍ରନ ଭାରିଆଣ୍ଟକୁ ନେଇ ସମସ୍ତେ ଭୟରେ। ତେବେ ଓମିକ୍ରନର ଲକ୍ଷଣ ସବୁ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଆଉ କିଛି ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ଆମେରିକାର ଡାକ୍ତରଙ୍କ ଅନୁଯାୟୀ ଧୂସର ଓଠ, ଚର୍ମ ଓ ନଖ କରୋନାର ନୂଆ ଲକ୍ଷଣର ସଂକେତ ହୋଇପାରନ୍ତି। ଆମେରିକା ଡାକ୍ତର ଏହାକୁ ଏମର୍ଜେନ୍ସି ୱାର୍ଣ୍ଣିଂ ସାଇନ୍ ବୋଲି କହିଛନ୍ତି। ଆମେରିକା ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ଶନ ରଙ୍ଗ ପରିବର୍ତ୍ତନକୁ ତତ୍କାଳ ମେଡିକାଲ ଆଟେନସନର ଆବଶ୍ୟକତା ବୋଲି କହିଛନ୍ତି। ମହାମାରୀ ଆରମ୍ଭ ହେବା ପରଠାରୁ ଆମେରିକାର ସ୍ୱାସ୍ଥ୍ୟ ମୁଖ୍ୟ ମଧ୍ୟ ଏହି ଲକ୍ଷଣଗୁଡ଼ିକୁ ଏମର୍ଜେନ୍ସି ମେଡିକାଲର ଆବଶ୍ୟକତା ବୋଲି କହିଥିଲେ। ତେବେ ଓମିକ୍ରନ୍ ମାମଲାରେ ଏଭଳି ଲକ୍ଷଣ ଚିହ୍ନଟ କରାଯାଇଛି। ସିଡିଏସ୍ କୋଭିଡ ପାଇଁ 11 ଲକ୍ଷଣ ଚିହ୍ନଟ କରିଛନ୍ତି, ଯେଉଁଥିରେ ମୁଣ୍ଡବିନ୍ଧା, ଗଳାରେ ଯନ୍ତ୍ରଣା, ଅସହଜ ଆଦି ସାମିଲ ରହିଛି। ଅପରପକ୍ଷରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ମଧ୍ୟ ତିନୋଟି ଲକ୍ଷଣକୁ ଚେତାବନୀର ସଂକେତ ବୋଲି କହିଛି। ଏହି ସଂକେତଗୁଡ଼ିକ ହେଲା ଜ୍ୱର, ଲଗାତାର କାଶ ଓ ସ୍ୱାଦ ଓ ଗନ୍ଧ ବାରି ନପାରିବା। ଓଠ, ଚର୍ମ ଓ ନଖର ରଙ୍ଗ ପରିବର୍ତ୍ତନକୁ ଏନ୍ଏଚ୍ଏସ୍ ୱାର୍ଣ୍ଣିଂ ସାଇନ୍ ବୋଲି ମାନୁନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଯଦି ଶିଶୁଙ୍କ ଓଠ, ଚର୍ମ ଓ ନଖର ରଙ୍ଗ ଧୂସର, ନୀଳ ବା ଗ୍ରେ ହୋଇଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ମଧ୍ୟରେ ସାଧାରଣତଃ ସାମାନ୍ୟ ଲକ୍ଷଣ ଦେଖାଦେଉଛି। ଏଗୁଡ଼ିକ ହେଲା ଛିଙ୍କ, ମୁଣ୍ଡବିନ୍ଧା, ଥଣ୍ଡା, ସ୍ୱାଦ ବାରି ନପାରିବା, ଜ୍ୱର, ଗଳାରେ ଯନ୍ତ୍ରଣା ଇତ୍ୟାଦି। ଅପରପକ୍ଷରେ ନଖର ରଙ୍ଗ ବଦଳିବା ଆଇରନ୍ ଅଭାବର ସଂକେତ ମଧ୍ୟ ହୋଇଥାଏ। ନଖର ରଙ୍ଗ ଗ୍ରେ ହେବା ଅର୍ଥ ଉକ୍ତ ବ୍ୟକ୍ତିଙ୍କ ଶରୀରର ପ୍ରମୁଖ ଅଙ୍ଗରେ ଅକ୍ସିଜେନ୍ ଅଭାବ ରହିଛି। ଚର୍ମ ଓ ଓଠ ଗ୍ରେ ହେବାର ଅର୍ଥ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉନାହିଁ ଏବଂ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଠିକ୍ ଭାବେ ହେଉନାହିଁ। ଏହାଦ୍ୱାରା ଶ୍ୱାସରୋଗ, ନିମୋନିଆ ଓ ହୃଦରୋଗର ବିପଦ ରହିଛି। Bureau report, Nandighosh digital.